ସରକାରଙ୍କ ଆଗରେ ବେସରକାରୀଙ୍କ ରାଜ୍। ଏମିତି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲାରେ। ସରକାରୀ ସ୍କୁଲକୁ ପିଲାଙ୍କ ଆଗ୍ରହ ବଢ଼ିବା ପାଇଁ ସରକାର ମାଗଣାରେ ବହି ଖାତାଠୁ ଆରମ୍ଭ କରି ଜୋତା ବ୍ୟାଗ ପର୍ଯ୍ୟନ୍ତ ସମସ୍ତ ଜିନିଷ ମାଗଣାରେ ଦେଉଛନ୍ତି। କିନ୍ତୁ ସରକାରଙ୍କ ନିୟମ ଅନୁସାରେ ଜଗତସିଂହପୁର ଜିଲ୍ଲାରେ ୨୪୦ଟି ସ୍କୁଲକୁ ବନ୍ଦ କରୁଥିବା ସୂଚନା ମିଳିଛି। ସେପଟେ ଜିଲ୍ଲାରେ ଛତୁ ଫୁଟିଲା ଭଳି ବେସରକାରୀ ଶିକ୍ଷାନୁଷ୍ଠାନ ଖୋଲାଯାଉଛି। ଅଧିକାଂଶ ବେସରକାରୀ ସ୍କୁଲରେ ଏବେ ସୁଦ୍ଧା ଏନ୍ଓସି ବି ନାହିଁ। ରାଜ୍ୟ ସରକାର ଏହି ସ୍କୁଲମାନଙ୍କ ବିରୋଧରେ ଅଙ୍କୁଶ ଲଗାଇବା ପରିବର୍ତ୍ତେ ସରକାରୀ ସ୍କୁଲଗୁଡ଼ିକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଉଛନ୍ତି। ଏ ସମ୍ପର୍କରେ ପାରାଦୀପ ମାଉସୀମା ମନ୍ଦିର ନିକଟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଭିଭାବକ ମହାସଂଘ ଅଭିଯୋଗ କରିଛନ୍ତି ଯେ ଏପରି କରିବା ଦ୍ୱାରା ଶିକ୍ଷାର ମାନ ଦିନକୁ ଦିନ ହ୍ରାସ ପାଇବାକୁ ଲାଗିଲାଣି। ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବା ଦରକାର। ଯଦି ଆଗାମୀ ଦିନରେ ସରକାର ଏଥିପ୍ରତି ଦୃଷ୍ଟି ନଦେଲେ, ତାହେଲେ ସଂଘ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଯେଉଁ ସ୍କୁଲ ଶିକ୍ଷା ବଞ୍ଚାଅ, ଯେଉଁ 7772 ସରକାରୀ ସ୍କୁଲ, ଯେଉଁ ସ୍କୁଲରେ 15ରୁ 20 ପିଲା ଅଛି, ବନ୍ଦ ହେବାକୁ ଯାଉଛି। କିନ୍ତୁ କଥା ଗୋଟେ, ତା ପାଖରେ କ'ଣ ବେସରକାରୀ ସ୍କୁଲ ନାହିଁ? ହଁ, ସରକାରୀ ସ୍କୁଲ ଯେଉଁ 240 ବନ୍ଦ ହେଉଛି, ତେଣୁ ବେସରକାରୀ ସ୍କୁଲ ତ ବହୁତ ଅଛି, ଯେଉଁ ସ୍କୁଲରେ ଏନ୍ଓସି ପାଇନାହାନ୍ତି। ଆପଣଙ୍କର 2 ବର୍ଷ ତଳେ ଏଇ କେନ୍ଦ୍ରୀୟ ବିଦ୍ୟାଳୟ ପାଖରେ ଗୋଟେ ପିଲା ଏଇ ପାଖରେ କେଉଁ ସ୍କୁଲରେ, ବେସରକାରୀ ସ୍କୁଲରୁ ଆଣିକି ଦେଲା ଆଡ଼ମିସନ୍ କରିବା ପାଇଁ। କିନ୍ତୁ ସାର୍ ଦେଖିଲେ ଏନ୍ଓସି ପାଇନି। ସେ ପିଲା ଚାରିଆଡ଼େ ବୁଲିଲା, କିନ୍ତୁ ସେ ତ ଆଡ଼ମିସନ୍ ମିଳିଲାନି। ତେଣୁ ଏଇ ଯେଉଁ ସରକାରଙ୍କର ଯେଉଁ ମାନେ ଶିକ୍ଷାକୁ ମାରିଦେବାର ଯେଉଁ ନୀତି ଚାଲିଛି, ତାରି ବିରୁଦ୍ଧରେ ଆଜି ଏଇ ପାରାଦୀପରୁ ଦୀପ ଶିକ୍ଷା ତେଜିଲା, ବିଦ୍ରୋହ ଶିକ୍ଷା ତେଜିଲା। ତେଣୁ ପିଲାମାନଙ୍କ ଭବିଷ୍ୟତ ପାଇଁ ସରକାର ଯେଉଁ ଖେଳ ଖେଳୁଛନ୍ତି, ଆକୁ ଆମେ ତୀବ୍ର ଭାବରେ ଆଗାମୀ ଦିନରେ ନିଶ୍ଚିତ ଭାବେ ବିରୋଧ କରିବୁ।
ଆପଣ ଜାଣିଛନ୍ତି, ଓଡ଼ିଶା ସରକାର 11/3/2020 ମସିହାରେ ଗୋଟେ ନୋଟିଫିକେସନ୍ କରିଥିଲେ, ଯେଉଁଥିରେ କହିଥିଲେ 11,517ଟି ପ୍ରାଥମିକ ଏବଂ ମାଧ୍ୟମିକ ସ୍କୁଲକୁ ବନ୍ଦ କରିବା ପାଇଁ। ତାକୁ ବିରୋଧ କରି ଓଡ଼ିଶା ଅଭିଭାବକ ମହାସଂଘ ଗତ 20 ତାରିଖ ଦିନ ଗୋଟେ ସର୍ବଦଳୀୟ ବୈଠକ ଡାକିଥିଲା, ଯେଉଁଥିରେ କି ନିଷ୍ପତ୍ତି ହେଇଥିଲା। ଚାରୋଟି ଜିନିଷ ସରକାରଙ୍କୁ ଆମେ ଅନୁରୋଧ କରିଥିଲୁ। ପ୍ରଥମ କଥା କହିଥିଲୁ ଯେ ଏଇ ଯେଉଁ ନିଷ୍ପତ୍ତିକୁ ହୋଲ୍ଡ କରିବା ପାଇଁ, ୱିଡ୍ର କରିବା ପାଇଁ କିମ୍ବା ହୋଲ୍ଡ କରିବା ପାଇଁ, ଯେତେବେଳେ ପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନ ହେଇଛି। ଦ୍ୱିତୀୟ କଥା କହିଥିଲୁ ଯେ ଯେଉଁ ନକଲି ପ୍ରାଇଭେଟ୍ ସ୍କୁଲ ଅଛି ସରକାରୀ ବିଦ୍ୟାଳୟ ପାଖାପାଖି ଏବଂ ଗାଁ ଗହଳିରେ, ଯାହାର ସିଓଆର୍ ନାହିଁ କିମ୍ବା ଏନ୍ଓସି ନାହିଁ, ଯେଉଁମାନେ ବିନା ଅନୁବନ୍ଧିତରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଇମିଡ଼ିଏଟଲି କ୍ଲୋଜ୍ କରାଯାଉ ସେ ସ୍କୁଲକୁ ଏବଂ ସେ ମାଲିକଙ୍କ ବିରୁଦ୍ଧରେ ଏଫଆଇଆର୍ ଲଞ୍ଚ କରାଯାଉ।
ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀ, କୋଣାର୍କ ନ୍ୟୁଜ୍।